C++ର ଏ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଭର୍ଚୁଆଲ୍ ଫଙ୍କସନ୍ର ଟପିକ୍କୁ କଭର୍ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ପଢ଼ିବା ଭର୍ଚୁଆଲ୍ ଫଙ୍କସନ୍ ଯେତେବେଳେ ରନ୍ ହୋଇଥାଏ, ଇଣ୍ଟରନାଲ୍ କୋଡ଼ିଂ କେମିତି କରାଯାଇଛି ତା'ର ଏବଂ କେଉଁ ଭଳି କାର୍ଯ୍ୟ କରିଥାଏ ଏବଂ ତା'ର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ। I Hope କି ଆପଣମାନେ ଯେଉଁ ପୂର୍ବରୁ ଦୁଇଟି ଭିଡ଼ିଓ ଭର୍ଚୁଆଲ୍ ଫଙ୍କସନ୍ର ତାକୁ ଆପଣମାନେ ଦେଖିସାରିଥିବେ। ଯାହା ବି ହଉ, ଆପଣମାନେ କିଛି ତ ଭର୍ଚୁଆଲ୍ ଫଙ୍କସନ୍ ବିଷୟରେ ନଲେଜ୍ ପାଇସାରିଥିବେ। ବର୍ତ୍ତମାନ ଡାଉଟ୍ କ୍ଲିୟର୍ କରିବା, ଭର୍ଚୁଆଲ୍ ଫଙ୍କସନ୍ର ପ୍ରୋସେସ୍ କେଉଁ ଭଳି ଏବଂ ଟୋଟାଲି ପାର୍ଟକୁ ଆମେ କଭର୍ କରିବା। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ରହିଛି, ବର୍ତ୍ତମାନ ଆମେ ଏଥିରେ ପଢ଼ିବା ଭର୍ଚୁଆଲ୍। ଆମର ଏଥିରେ ସାଧାରଣତଃ ମୁଁ କହିବି ଯଦି ଏଥିରେ ଦୁଇଟି କ୍ଲାସ୍ ନିଆଯାଇଛି, ଯେମିତି ପ୍ରଥମ କ୍ଲାସ୍ ଏବଂ ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ରେ ଏ ଏବଂ ବି, ଏରେ function 1, function 2, function 3 ରହିଛି ଏବଂ ବିର ମଧ୍ୟ function 1, function 2, function 3 ରହିଛି। ଯେତେବେଳେ ମୁଁ କ୍ଲାସ୍ ଏର ଅବଜେକ୍ଟ ବନେଇବି, ସେତେବେଳେ ଏଇ ଆର ତିନୋଟି ଫଙ୍କସନ୍ ସେ ଏକ୍ସେସ୍ କରିପାରିବ ଏବଂ ଯେତେବେଳେ ବିର ଗୋଟେ ଅବଜେକ୍ଟ ବନେଇବି, ସେତେବେଳେ ଏ ତିନୋଟି ଫଙ୍କସନ୍କୁ ଏକ୍ସେସ୍ କରିପାରିବ। ଆଚ୍ଛା, ମୁଁ ଏଥିରେ କ'ଣ କରିବା ଦ୍ୱାରା ବି କ୍ଲାସ୍ରେ ଗୋଟିଏ ଅବଜେକ୍ଟ ବନେଇବି, ଯାହାଫଳରେ ଏ ଦୁଇଟି ଯାକ କ୍ଲାସ୍ର ଅବଜେକ୍ଟକୁ ଏକ୍ସେସ୍ କରିପାରିବ? ଆଚ୍ଛା, ଏ ହେଉଛି ଆମର ବେସ୍ କ୍ଲାସ୍, ଏ ହେଉଛି ଡିରାଇଭ୍ଡ କ୍ଲାସ୍, ଏ ହେଉଛି ପ୍ୟାରେଣ୍ଟ କ୍ଲାସ୍ ବା ଏଇଟାକୁ ଚାଇଲ୍ଡ କ୍ଲାସ୍ ମଧ୍ୟ କହିପାରିବା। ଆଚ୍ଛା, ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି? ଇନହେରିଟେନ୍ସର କନସେପ୍ଟ ୟୁଜ୍ କରିବି, ଯାହାଫଳରେ ମୋର କ୍ଲାସ୍ ବିର ଗୋଟିଏ ଅବଜେକ୍ଟ ବନେଇବି ଏବଂ କ୍ଲାସ୍ ଏର ଫଙ୍କସନ୍ ଗୁଡ଼ିକୁ ଏକ୍ସେସ୍ କରିପାରିବ। ଯେହେତୁ ବର୍ତ୍ତମାନ ପବ୍ଲିକ୍ କିୱାର୍ଡ଼ ଦ୍ୱାରା ମୁଁ ଇନହେରିଟେନ୍ସର କନସେପ୍ଟକୁ ୟୁଜ୍ କଲି। I think ଆପଣମାନେ ଇନହେରିଟେନ୍ସ ବୁଝିଥିବେ। ଯଦି ଇନହେରିଟେନ୍ସ ବୁଝିନାହାନ୍ତି, ତାହେଲେ ଆମର ଯେଉଁ ଇନହେରିଟେନ୍ସର ଡାଟା ଓଭରରାଇଡ଼ିଂ, ସରି, ଓଭରରାଇଡ଼ିଂର କନସେପ୍ଟ ଏବଂ method overriding, I think method overriding ଏବଂ ଡେଟା ହାଇଡ଼ିଂ, ଏ ଦୁଇଟି କନସେପ୍ଟରୁ ଆମର ଭର୍ଚୁଆଲ୍ ଫଙ୍କସନ୍ର ଉଦ୍ଭାବନ କରାଯାଇଛି। ଏହା ହେଉଛି ଗୋଟିଏ ପଲିମର୍ଫିଜମ୍ର ଗୋଟିଏ ଉଦାହରଣ। ପଲିମର୍ଫିଜମ୍ରେ ଆମର କ'ଣ କ'ଣ ପଢ଼ିଲେ? ଯେମିତିକି ମେଥଡ଼ ଓଭରଲୋଡ଼ିଂ, ଅପରେଟର ଓଭରଲୋଡ଼ିଂ, ତା ସହିତ ଆମେ ଏଥିରେ ପଢ଼ିବା ଭର୍ଚୁଆଲ୍ ଫଙ୍କସନ୍। ଭର୍ଚୁଆଲ୍ ଫଙ୍କସନ୍ ମଧ୍ୟ ପଲିମର୍ଫିଜମ୍ର ଗୋଟିଏ ପାର୍ଟ, ଯେଉଁ ପାର୍ଟକୁ ଆମେ କେତେ ଗୁଡ଼ିଏ ଭିଡ଼ିଓ ପରେ ପଢ଼ୁଛନ୍ତି। ତାହେଲେ ସେ ଭିଡ଼ିଓ ଦେଖନ୍ତୁ। ମୁଁ ଏଥିରେ କ'ଣ କଲି? କ୍ଲାସ୍ ଏକୁ ଇନହେରିଟ୍ କଲି ବି ସହ। ଆଚ୍ଛା, ଯେତେବେଳେ ମୁଁ ଏଥିରେ କୋଡ଼ିଂ କରିବି, ଯେହେତୁ ମୋର କ୍ଲାସ୍ କ୍ରିଏଟ୍ ହେଇଯାଇଛି, ମେନ୍ ଫଙ୍କସନ୍ ମୁଁ କ'ଣ କଲି? ମୋର କୋଡ଼ିଂ ଷ୍ଟାର୍ଟ କରିଲି। ଏଥିରେ ଲେଖିଲି, ମୁଁ ସପୋଜ୍ ମୁଁ ଏ କ୍ଲାସ୍ର, ସରି, ବି କ୍ଲାସ୍ର ଗୋଟିଏ ଅବଜେକ୍ଟ ବନେଇବି। ଯେମିତିକି ମୁଁ ଏଥିରେ ବି କ୍ଲାସ୍ର ଗୋଟେ ଅବଜେକ୍ଟ ବନେଇଲି OBJ1। ଆଚ୍ଛା, OBJ1 ବନେଇଲି। ଯେତେବେଳେ ମୁଁ OBJ.fun1କୁ କଲ୍ କରିବି, ଦେନ୍ OBJ.fun2କୁ କଲ୍ କରିବି, ଦେନ୍ OBJ.fun3କୁ କଲ୍ କରିବି, ଦେନ୍ OBJ.fun3କୁ କଲ୍ କରିବି ଏବଂ ଏଥିରେ ଆର୍ଗୁମେଣ୍ଟ ପାସ୍ କରିବି। ଆଚ୍ଛା, ବର୍ତ୍ତମାନ ଏଥିରେ କେଉଁ ଫଙ୍କସନ୍ଟି ରନ୍ ହେବ, ମୁଁ ଏଥିରେ ଜାଣିବାକୁ ଚାହୁଁଛି। ତାହେଲେ ଏଥିରେ ଯେଉଁ ଫଙ୍କସନ୍ଟି ରନ୍ ହେବ, I think ମୋର କିଛି ଏରର୍ ରହିଛି। ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଏଥିରେ ପଢ଼ିବା ଯେ ଯେଉଁ ଫଙ୍କସନ୍ ଗୁଡ଼ିକ ରନ୍ କେମିତି ହେବ, କାର୍ଯ୍ୟ କେମିତି କରିବ, ଆର ଗୋଟେ ଷ୍ଟେପ୍ ୱାନ୍ ଆଲଗୋରିଦମ୍ ଅନୁସାରେ ପଢ଼ିବା। ଆଉ ଗୋଟେ କଥା ଜାଣିବା ଆମେ ଏଥିରେ ଅର୍ଲି ବାଇଣ୍ଡିଂ କ'ଣ, କାରଣ ଏହାକୁ ଅର୍ଲି ବାଇଣ୍ଡିଂ ପ୍ରୋସେସ୍ ପ୍ରଥମେ ଆମେ ପଢ଼ିବା ଭର୍ଚୁଆଲ୍ ଫଙ୍କସନ୍ର ଅର୍ଲି ବାଇଣ୍ଡିଂ ସମୟରେ କ'ଣ କ'ଣ ହୋଇଥାଏ। ଏବଂ ଆମର ପ୍ରତ୍ୟେକ ପ୍ରୋଗ୍ରାମ୍ ତ କମ୍ପାଇଲ୍ ହୋଇଥାଏ। କମ୍ପାଇଲ୍ ସମୟରେ ଯେଉଁ ପ୍ରୋଗ୍ରାମ୍ ଯାହା ରନ୍ ହୋଇଥାଏ, ତାକୁ କୁହାଯାଏ ଅର୍ଲି ବାଇଣ୍ଡିଂ, ମାନେ EB, early binding. ଦେନ୍ ଆମର ଯେଉଁଟା ରନ୍ ଟାଇମ୍ରେ ବାଇଣ୍ଡିଂ କରାଯାଏ, ତାକୁ କୁହାଯାଏ ଲେଟ୍ ବାଇଣ୍ଡିଂ, ଲେଟ୍ ବାଇଣ୍ଡିଂ। ବର୍ତ୍ତମାନ ଆମେ ଏଥିରେ ଦେଖିବା ଯେଉଁ ଲେଟ୍ ବାଇଣ୍ଡିଂର ପ୍ରୋସେସ୍ ହୋଇଥାଏ ଏବଂ ଅର୍ଲି ବାଇଣ୍ଡିଂର ପ୍ରୋସେସ୍ ହୋଇଥାଏ, ତାହାକୁ କେଉଁ କ୍ଷେତ୍ରରେ କାହାକୁ କ'ଣ କୁହାଯାଏ। ଏଇଟା ହେଉଛି late early binding. Early binding କେଉଁ ସମୟରେ ହୋଇଥାଏ? କମ୍ପାଇଲ୍ ସମୟରେ ଅର୍ଲି ବାଇଣ୍ଡିଂ ହୋଇଥାଏ। ଦେନ୍ ଲେଟ୍ ରନ୍ ସମୟରେ ଯେଉଁ ବାଇଣ୍ଡିଂ ହୋଇଥାଏ, ତାକୁ କୁହାଯାଏ ଲେଟ୍ ବାଇଣ୍ଡିଂ। ଆଚ୍ଛା, ବର୍ତ୍ତମାନ ଆମେ ଏଥିରେ ଜାଣିବା ଆମର ଯେଉଁ ବାଇଣ୍ଡିଂ ଗୁଡ଼ିକ ହେବ, ତାହା ଲେଟ୍ ବାଇଣ୍ଡିଂ ହେବ ନା ଅର୍ଲି ବାଇଣ୍ଡିଂ ହେବ। ଆଚ୍ଛା, ଯେତେବେଳେ ବି ଅବଜେକ୍ଟ ୱାନ୍, ବର୍ତ୍ତମାନ କମ୍ପାଇଲ୍ ସମୟରେ କ'ଣ କ'ଣ ହୋଇଥାଏ ତାହା କହୁଛି। ଆଚ୍ଛା, ବିର ଗୋଟେ ଅବଜେକ୍ଟ ରହିଛି, ହେଉଛି ଅବଜେକ୍ଟ ୱାନ୍, OBJ1। ଯେତେବେଳେ OBJ1, ଏ ସବୁଯାକ OBJ1, ମୁଁ ଛାଡ଼ିବାକୁ ଲେଖିବାକୁ ଭୁଲି ଯାଇଛି, OBJ1, OBJ1, ଠିକ୍ ଅଛି, ସବୁଯାକ OBJ1। ନଚେତ୍ ମୁଁ ଏଥିରେ OBJକୁ ଡିଲିଟ୍ କରିଦେବି। OBJ ମୁଁ ଏଥିରେ ଅବଜେକ୍ଟ ୱାନ୍ ହେଉଛି କ'ଣ? ଅବଜେକ୍ଟ ୱାନ୍ ହେଉଛି ଏଥିରେ ଗୋଟିଏ, ସରି, ଅବଜେକ୍ଟ ହେଉଛି ଏଥିରେ ବିର ଅବଜେକ୍ଟ।
OBJ ହେଉଛି କେଉଁ କ୍ଲାସ୍ର ଅବଜେକ୍ଟ? ବି କ୍ଲାସ୍ର ଅବଜେକ୍ଟ। ବି କ୍ଲାସ୍ରେ କାହାକୁ ଇନହେରିଟେନ୍ସ କରାଯାଇଛି? ଏ କୁ ଇନହେରିଟେନ୍ସ କରାଯାଇଛି। ଯେତେବେଳେ OBJ 1 function 1 call କରିବ, ସେତେବେଳେ ଏଥିରେ ବି କ୍ଲାସ୍, ଯେତେବେଳେ OBJ 1 function 1 call କଲା, ତାହେଲେ କମ୍ପାଇଲର କ'ଣ କରିବ? ଯେଉଁ ଯିଏ କଲ୍ କରିଛି, କିଏ କଲ୍ କରିଛି? OBJ। OBJ data types କ'ଣ? ବି। ବିର ବି କ୍ଲାସ୍କୁ ଯିବ। ବି କ୍ଲାସ୍ରେ ସେ କ'ଣ କରିବ? ଫଙ୍କସନ୍ 1କୁ ଖୋଜିବାକୁ ଟ୍ରାଏ କରିବ, ଯାହାଫଳରେ ଏହାର ବାଇଣ୍ଡିଂ କାହା ସହ ହେବ? ଏହାର ବି କ୍ଲାସ୍ର ଫଙ୍କସନ୍ 1 ସହିତ ବାଇଣ୍ଡିଂ ହେବ। ଆଚ୍ଛା, ଆମେ ତ କରିଛନ୍ତି ଏଥିରେ ପବ୍ଲିକ୍ ଫଙ୍କସନ୍ରେ ପବ୍ଲିକ୍ କିୱାର୍ଡ଼ ଦ୍ୱାରା ଆମେ ଇନହେରିଟେନ୍ସ କରିଛନ୍ତି, ତାହେଲେ ଏଇ ଫଙ୍କସନ୍ କାହିଁକି କଲ୍ ହେଲାନି? କାରଣ ଏହା ହେଉଛି ଏଥିରେ ଓଭର ରାଇଡ଼ିଂର କନସେପ୍ଟ ୟୁଜ୍ କରାଗଲା। ଯେହେତୁ ଆମର ଫଙ୍କସନ୍ 1 ଲେଟେଷ୍ଟ ନହେଲେ ମଧ୍ୟ କ୍ଲାସ୍ ହେଉଛି ଅବଜେକ୍ଟ ଓ ବି, ଯିଏ କଲ୍ କରୁଛି ସେ ହେଉଛି ବି କ୍ଲାସ୍ର। ତେଣୁକରି ସେ କ'ଣ କଲା? ବି କ୍ଲାସ୍ରେ ଯଦି ମିଳୁଛି ତାହେଲେ ସେଇଟାକୁ ରନ୍ କରିବ, ଯଦି ନ ମିଳୁଛି ତାହେଲେ ଇନହେରିଟେନ୍ସ କ୍ଲାସ୍କୁ ଯାଇ ସେ ଖୋଜିବ। ବର୍ତ୍ତମାନ ଏଥିରେ ତାକୁ ମିଳିଯାଇଛି, ତେଣୁକରି ସେ ଏଥିରେ ଆକୁ ବାଇଣ୍ଡିଂ କରିଦେଲା, ଇୟର୍ଲି ବାଇଣ୍ଡିଂ। ବର୍ତ୍ତମାନ କମ୍ପାଇଲ୍ ସମୟରେ ଇୟର୍ଲି ବାଇଣ୍ଡିଂ ଆକୁ କରାଗଲା। ଦ୍ୱିତୀୟ ଆସିଲା OBJ 1 function 2 call କଲା। ଆଚ୍ଛା, OBJ 1ର ଡେଟା ଟାଇପ୍ସ କ'ଣ? ବି। ବି କ୍ଲାସ୍କୁ ଗଲା, ସେ ଦେଖିଲା OBJ 2, OBJ ଯେଉଁ ଫଙ୍କସନ୍ କଲ୍ କଲା, ସେ ବି କ୍ଲାସ୍ରେ ଫଙ୍କସନ୍ 2 ଅଛି କି? ହଁ, ଯଦି ଅଛି ତାହେଲେ ତାକୁ ତା ସହିତ ବାଇଣ୍ଡିଂ କରିଦେଉଛି ତା ପ୍ରୋସେସ୍। ଦେନ୍ ଫଙ୍କସନ୍ 3। ଆଚ୍ଛା, OBJ ଗଲା ଯେତେବେଳେ ଫଙ୍କସନ୍ 3 କଲ୍ କଲା, OBJ data types କ'ଣ? ବି। ବି କ୍ଲାସ୍କୁ ଯାଇକି ସେ ଯେତେବେଳେ ଫଙ୍କସନ୍ 3 କଲା, ମ୍ୟାଚିଂ କଲା ଏଥିରେ। ଆଚ୍ଛା, ବର୍ତ୍ତମାନ ଏଥିରେ କ'ଣ ହେବ? ଫଙ୍କସନ୍ 3 ତ ମିଳିଯାଉଛି, କିନ୍ତୁ ତାର ଆର୍ଗୁମେଣ୍ଟ ପାସ୍ ହେଉନି। ଆର୍ଗୁମେଣ୍ଟ ଯେହେତୁ ପାସ୍ ହେଉନି, ତାହେଲେ ଏଥିରେ କ'ଣ ହେବ? ସେ ଆକୁ ତ ବାଇଣ୍ଡିଂ କରିବ, କିନ୍ତୁ ବାଇଣ୍ଡିଂ କରିବା ପାଇଁ କିଛି ଏରର ଆସୁଛି। କ'ଣ? ତାକୁ ଆର୍ଗୁମେଣ୍ଟ ମିଳୁନି ଏତେ, କିନ୍ତୁ ଏଥିରେ ଆର୍ଗୁମେଣ୍ଟ ଦିଆଯାଇଛି। ଆଚ୍ଛା, ଯଦି ଏଥିରେ ଆର୍ଗୁମେଣ୍ଟ ମିଳୁନି, ତାହେଲେ ସେ ଏଥିରେ ଆମର ଇନହେରିଟେନ୍ସ କ୍ଲାସ୍ ଅଛି, ଏଥିରେ ତ ତାର ମ୍ୟାଚିଂ ହେଇଯାଉଛି, ସେଠିକି ଯାଉନି। ସେଠିକି ଯାଇକି ଆମର ବାଇଣ୍ଡିଂ କରିବା କଥା, କିନ୍ତୁ ଏଥିରେ କରିବନି। କାହିଁକି? କାରଣ ଫଙ୍କସନ୍ 3 ତାର ଡେଟା ଆର୍ଗୁମେଣ୍ଟ ମ୍ୟାଚିଂ ନହେଲେ ମଧ୍ୟ ତାର ଏଥିରେ କ'ଣ ହେଉଛି? ନେମ୍ ମ୍ୟାଚିଂ ହେଇଯାଉଛି। ତେଣୁକରି ସେ ଏଥିରେ ନେମ୍ ମ୍ୟାଚିଂକୁ ଧରିକି ସେ ଫଙ୍କସନ୍କୁ ରନ୍ ଆକୁ ଆ ସହିତ ବାଇଣ୍ଡିଂ କରିବ, କିନ୍ତୁ ରନ୍ ହେବନି। କାହିଁକି? କାରଣ ସେ ଏଥିରେ ଆର୍ଗୁମେଣ୍ଟ ପାସ୍ କରାଯାଇ ନାହିଁ। ଦେନ୍ ଫଙ୍କସନ୍ 3 ଯେତେବେଳେ କଲ୍ କରାହେବ, ଏହା ଗ୍ୟାରେଣ୍ଟି ୟା ସହିତ ବାଇଣ୍ଡିଂ ହେବ। ଆଚ୍ଛା, ସପୋଜ୍ ଏଇଟା ଯଦି ଫଙ୍କସନ୍ 4 କରାଯାଇଥାନ୍ତା ଏବଂ ଏଥିରେ ଫଙ୍କସନ୍ 4 ହେଇଥାନ୍ତା, ଯେ ଏହା ଯଦି ଫଙ୍କସନ୍ 4, ଏହା ଯଦି ଫଙ୍କସନ୍ 4 ହେଇଥାନ୍ତା, ନିହାତି ସେ କ'ଣ କରିଥାନ୍ତା? ବାଇଣ୍ଡିଂ କରିଥାନ୍ତା କ୍ଲାସ୍ ଏର ଫଙ୍କସନ୍ 4 ସହିତ। I Hope କି ଆପଣମାନେ ଏ କନସେପ୍ଟଟିରୁ ଭଲ ଭାବରେ ବୁଝିପାରିଛନ୍ତି। ଆଚ୍ଛା, ଦେନ୍ ଆମେ ଏଇଟା କ'ଣ କରିଲେ? ଇନହେରିଟେନ୍ସର କନସେପ୍ଟ ୟୁଜ୍ କରିକି ଆମର କ୍ଲାସ୍ର କାର୍ଯ୍ୟ ଗୁଡ଼ିକ କରିଲେ। ବର୍ତ୍ତମାନ ଦେନ୍ ଆମକୁ ଡିଲିଟ୍ କରିଦେବା, ୟାର କିଛି ଆବଶ୍ୟକ ନାହିଁ। ଠିକ୍ ଅଛି, ନ ଇରେଜ୍ ହଉ। ଆମେ ଏଥିରେ ବର୍ତ୍ତମାନ ଇୟର୍ଲି ବାଇଣ୍ଡିଂର ପ୍ରୋସେସ୍ ତ ବୁଝିଲେ। ଆଚ୍ଛା, ଭର୍ଚୁଆଲ୍ ଫଙ୍କସନ୍, ବର୍ତ୍ତମାନ ଭର୍ଚୁଆଲ୍ ଫଙ୍କସନ୍ ଏଇଟା ହେଉଛି ପୂର୍ବରୁ ପଢ଼ିଥିଲେ ଡାଟା ହାଇଡ଼ିଂ ଏବଂ ଓଭର ରାଇଡ଼ିଂର କନସେପ୍ଟକୁ ବୁଝିଥିଲେ। ଆଚ୍ଛା, ବର୍ତ୍ତମାନ ଆମେ ଏଥିରେ ମେନ୍ ଫଙ୍କସନ୍ ଗୋଟେ କ୍ରିଏଟ୍ କରିବା। ମେନ୍ ଫଙ୍କସନ୍ରେ ମୁଁ ଏଥିରେ ସପୋଜ୍ ଲେଖିବି, କୋଡ଼ିଂ କରିବି ଯେମିତିକି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆମର ପ୍ରତ୍ୟେକ ଭେରିଏବଲ୍କୁ ଆକ୍ସେସ୍ କରିବା ଦୁଇଟି ମାଧ୍ୟମ ଥାଏ, ଗୋଟେ ହେଉଛି ତାର ଆଡ୍ରେସ୍ ଆଉ ଗୋଟେ ହେଉଛି ତାର ନେମ୍। ଆଚ୍ଛା, ଆଡ୍ରେସ୍ କେଉଁ ସମୟ, ନେମ୍ ତ ପ୍ରଥମେ ତାର ମିଳିଯାଇଥାଏ କମ୍ପାଇଲ୍ ବାଇଣ୍ଡିଂ ସମୟରେ, ଏବଂ ରନ୍ ଟାଇମ୍ରେ ଯେତେବେଳେ ଆମର କମ୍ପାଇଲ୍ ବ୍ଲାକ୍ ସ୍କ୍ରିନ୍ରେ ଆସିଥାଏ, ରନ୍ ହୋଇଥାଏ, ସେତେବେଳେ ହିଁ ତାକୁ ଆଡ୍ରେସ୍ ମିଳିଥାଏ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଏଥିରେ କିଛି ୟୁଜ୍ କରିବା, ଆମେ ଗୋଟେ କଥା ମନେ ରଖିଲେ, କମ୍ପାଇଲ୍ ଟାଇମ୍ରେ କୌଣସି ଭେରିଏବଲ୍କୁ ଆଡ୍ରେସ୍ ମିଳିନଥାଏ। ଆଚ୍ଛା, ସପୋଜ୍ ମୁଁ ଏଥିରେ କ'ଣ କରିବି? ଏ କ୍ଲାସ୍ର ଗୋଟେ ଅବଜେକ୍ଟ ବନେଇବି, ଯେମିତିକି OBJ1, ଏବଂ ତାର ଗୋଟେ ପଏଣ୍ଟର ବନେଇବି, ପଏଣ୍ଟର ପି। ଦେନ୍ ବି କ୍ଲାସ୍ର ଗୋଟେ ଅବଜେକ୍ଟ ବନେଇ, ଅବଜେକ୍ଟ 2। ଆଚ୍ଛା, ଅବଜେକ୍ଟ 2 ମୁଁ କ'ଣ କରିବି ଏଥିରେ ପିକୁ ପି ଇକ୍ୱାଲ୍ ଟୁ OBJ 2। ଆଚ୍ଛା, ବର୍ତ୍ତମାନ ମୁଁ ଯେତେବେଳେ ପି ଗ୍ରେଟର ଦେନ୍ ୟୁଜ୍ କରିବି ଏବଂ ଫଙ୍କସନ୍ 1କୁ କଲ୍ କରିବି, ତାହେଲେ କେଉଁ ଫଙ୍କସନ୍ଟି କଲ୍ ହେବ, ଏବଂ ପି ଫନ୍ 2କୁ କଲ୍ କରିବି, ତାହେଲେ କେଉଁ ଫଙ୍କସନ୍ଟି କଲ୍ ହେବ, then p hyphen greater than fun 3କୁ call କରିବି, ତାହେଲେ କେଉଁ ଫଙ୍କସନ୍ଟି କଲ୍ ହେବ, ତା ବିଷୟରେ ମୁଁ ଜାଣିବି। ଆଚ୍ଛା, ଏଥିରେ କୌଣସି ଏରର ଦେଖେଇବ କି, ତାହା ମଧ୍ୟ ଜାଣିବା। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ମୋର ଏଥିରେ ଫଙ୍କସନ୍ ରହିଛି। ମୁଁ ଯେତେବେଳେ ଆକୁ ରନ୍ କରିବି, ପ୍ରଥମେ ଆମେ କମ୍ପାଇଲ୍ କରିବା, ଅର୍ଲି ବାଇଣ୍ଡିଂ ସମୟରେ ଆମେ ଦେଖିବା। ଆଚ୍ଛା, ଯେତେବେଳେ ଫଙ୍କସନ୍ 1, ଯେହେତୁ ଆମର ପିରେ ପି କୁ ଅବଜେକ୍ଟ ଦିଆଯାଇଛି, ପି କୁ ଅବଜେକ୍ଟ 2ର ଆଡ୍ରେସ୍ ଦିଆଯାଇଛି। ଯେତେବେଳେ ପି ବର୍ତ୍ତମାନ କ'ଣ ହେଇଯାଇଛି? ଅବଜେକ୍ଟ 2 ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ମୋର ଏରର କରିବି, ବର୍ତ୍ତମାନ ମୁଁ ଭୁଲ ପଳାଉଛି। ବର୍ତ୍ତମାନ ଫଙ୍କସନ୍ 1 ଯେତେବେଳେ କଲ୍ ହେବ, ତାହା କ'ଣ ଏଇ ଫଙ୍କସନ୍ କଲ୍ ହେବ ନା ଏଇ ଫଙ୍କସନ୍ କଲ୍ ହେବ? ଏଥିରେ ବର୍ତ୍ତମାନ ଡାଉଟ୍ କ୍ଲିୟର କରିବା। ଏଥିରେ ଗ୍ୟାରେଣ୍ଟି ଏଇ ଫଙ୍କସନ୍ଟି କଲ୍ ହେବ, ଏଇ ଫଙ୍କସନ୍ଟି କଟିଯିବ। ଏଥିରେ କ୍ଲାସ୍ ଏର ଫଙ୍କସନ୍ 1 କଲ୍ ହେବ ଏବଂ ଫଙ୍କସନ୍ 2ରେ କ୍ଲାସ୍ 2ର ଫଙ୍କସନ୍, ଏଇଠି ଫଙ୍କସନ୍ 3 ଏଇଟା। ଏଥିରେ କ'ଣ ହେବ? ଏହା ଫଙ୍କସନ୍ 1 କଲ୍ ହେବ, ଫଙ୍କସନ୍ 2 କ୍ଲାସ୍ ଏର ଏବଂ କ୍ଲାସ୍ ଏର ଫଙ୍କସନ୍ 3 କଲ୍ ହେବ। ଆଚ୍ଛା, ଏଥିରେ ଆମେ ଗୋଟେ ଡାଉଟ୍ ରହିଲା, ଯେହେତୁ ଆମେ ଅବଜେକ୍ଟ 2ର ଆଡ୍ରେସ୍ ପାସ୍ କରୁଛେ, ଅବଜେକ୍ଟ 2 ବି କ୍ଲାସ୍ର ଗୋଟେ ଅବଜେକ୍ଟ। ଆଚ୍ଛା, ବି କ୍ଲାସ୍ ଯଦି ଅବଜେକ୍ଟ, ତାହେଲେ ପିରେ କାହାର ଆଡ୍ରେସ୍ ରହିବା କଥା? ବି କ୍ଲାସ୍ର ଅବଜେକ୍ଟ, ଅବଜେକ୍ଟ 2ର ଆଡ୍ରେସ୍ ରହିବା କଥା। ଯଦି ଆର ଆଡ୍ରେସ୍ ରହିଛି, ତାହେଲେ ଆମେ ଆଡ୍ରେସ୍କୁ ଯାଇକି ଆଡ୍ରେସ୍ ଅନୁସାରେ ଆମର କ୍ଲାସ୍ ବିର function 1, function 2, function 3 call ହେବା ଏବଂ ଫଙ୍କସନ୍ 3ରେ ଏରର୍ ଆସିବା କଥା। କିନ୍ତୁ ଏଥିରେ କ'ଣ ହେଲା? କ୍ଲାସ୍ ଏର କାର୍ଯ୍ୟ ଗୁଡ଼ିକ ହେଇଗଲା। ଆଚ୍ଛା, କ୍ଲାସ୍ ଏର ଫଙ୍କସନ୍ ଗୁଡ଼ିକ କାହିଁକି ରନ୍ ହେଲା ଯଦି ଜାଣିବା, ଆମେ ଜାଣିଛନ୍ତି ଆଗରୁ, ଆମେ ଏଥିରେ କାହାର ଆଡ୍ରେସ୍, OBJ 2ର ଆଡ୍ରେସ୍ ଦେଉଛନ୍ତି। ଏଥିରେ OBJ 2ର ଆଡ୍ରେସ୍ ଦେଉଛନ୍ତି। ପ୍ରଥମେ କମ୍ପାଇଲ୍ ହେଲା, ପ୍ରଥମେ ଯେତେବେଳେ ପ୍ରୋଗ୍ରାମକୁ ଆମେ ଏକ୍ଜିକ୍ୟୁଟ୍ କରୁଛନ୍ତି, ପ୍ରଥମେ କମ୍ପାଇଲ୍ ହୋଇଥାଏ, ଦେନ୍ ରନ୍ ହୋଇଥାଏ। ଆଚ୍ଛା, କମ୍ପାଇଲ୍ ହୋଇଥାଏ, ଫାଷ୍ଟ କମ୍ପାଇଲ୍ ହୋଇଥାଏ, ଦେନ୍ ରନ୍ ହୋଇଥାଏ। ବର୍ତ୍ତମାନ ମୁଁ ଆକୁ କ୍ଲିୟର କରିବି। ବର୍ତ୍ତମାନ ଯେତେବେଳେ ଆମର ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ୍, ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ ହେବା ପାଇଁ ପ୍ରଥମେ ପ୍ରୋଗ୍ରାମ କ'ଣ କରିବାକୁ ପଡ଼ିଥାଏ? କମ୍ପାଇଲ୍ କରିବାକୁ ପଡ଼ିଥାଏ, କମ୍ପାଇଲ୍ କରିବାକୁ ପଡ଼ିଥାଏ, ଦେନ୍ ତାକୁ ରନ୍ କରିବାକୁ ପଡ଼ିଥାଏ। ଆଚ୍ଛା, କମ୍ପାଇଲ୍ ଯଦି କରିବାକୁ ପଡ଼ିଥାଏ, ଯଦି କମ୍ପାଇଲ୍ କରାଯିବ, ଆଚ୍ଛା, ବର୍ତ୍ତମାନ ଏଥିରେ OBJ 2ର ଆଡ୍ରେସ୍ ରଖାଯାଇଛି ପିରେ। ଯଦି ପିରେ ଆଡ୍ରେସ୍ ରଖାଯାଇଛି, ପ୍ରଥମେ ତ ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ ହେବା ପାଇଁ କମ୍ପାଇଲ୍ ହେବ। କିନ୍ତୁ କମ୍ପାଇଲ୍ ସମୟରେ କ'ଣ ହେଲା? ଆଡ୍ରେସ୍ ଯାଇନି ପି ପାଖକୁ। ସେ ସମୟରେ କମ୍ପାଇଲର କ'ଣ କରିବ? ପିର ଡେଟା ଟାଇପ୍ସକୁ ଚେକ୍ କରିବ। ପିର ଡେଟା ଟାଇପ୍ସ ହେଉଛି ଏ କ୍ଲାସ୍ର ଡେଟା ଟାଇପ୍ସ, ଏ କ୍ଲାସ୍ର ଗୋଟେ ମେମ୍ବର ହେଉଛି ପି ଅବଜେକ୍ଟ। ପି କେଉଁ କ୍ଲାସ୍ର ଅବଜେକ୍ଟ? ଏ କ୍ଲାସ୍ର। ଏ କ୍ଲାସ୍ର ଯେହେତୁ ଅବଜେକ୍ଟ, ପି ଫଙ୍କସନ୍ 1 କଲ୍ କରିବ କାହାର? ଏ କ୍ଲାସ୍ର। ଆଚ୍ଛା, ବର୍ତ୍ତମାନ ଆମେ ଯଦି ଆକୁ କ'ଣ କରିଲେ ଆମର ପି କୁ ଆଡ୍ରେସ୍ ଆସିବ, OBJ 2ର ଆଡ୍ରେସ୍ ଆସିବ, ତାହେଲେ ଆମେ ତ ରନ୍, ଆମେ ଜାଣିଛନ୍ତି ରନ୍ ସମୟରେ ହିଁ ଆମର ଯେକୌଣସି ଭେରିଏବଲ୍କୁ ଆଡ୍ରେସ୍ ମିଳିଥାଏ। ଆଚ୍ଛା, ବର୍ତ୍ତମାନ ଏଠି OBJ 2 ହେଉଛି ଗୋଟେ ଭେରିଏବଲ୍, ତାକୁ ଆଡ୍ରେସ୍ କେଉଁ ସମୟରେ ମିଳିବ? ରନ୍ ସମୟରେ। ତାହେଲେ ବର୍ତ୍ତମାନ ତ କମ୍ପାଇଲ୍ ସମୟରେ ସେ ଅର୍ଲି ବାଇଣ୍ଡିଂ କରିଦେଉଛି, ଆମେ ତାକୁ ଲେଟ୍ ବାଇଣ୍ଡିଂରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ଆମେ ଏଥିରେ କ'ଣ କରିବାକୁ ପଡ଼ିବ? କମ୍ପାଇଲରକୁ ଜଣାଇ ଦେବାକୁ ପଡ଼ିବ ଯେ ଏଇ ଯେଉଁ ଫଙ୍କସନ୍ଟି ହେଉଛି, ଏହା ରନ୍ ସମୟରେ ଡିକ୍ଲାରେସନ୍ କରାଯିବ, ଯାହାଫଳରେ ଆମର କିଛି ରନ୍ ସମୟରେ ହିଁ ଏହାର ଡିକ୍ଲାରେସନ୍ ହେବ ବା ଏକ୍ଜିକ୍ୟୁଟ୍ କରାଯିବ। ତାହେଲେ ଆମେ ଏଥିରେ କମ୍ପାଇଲରକୁ ଜଣାଇବା ପାଇଁ ଯେ ରନ୍ ସମୟରେ ଏକ୍ଜିକ୍ୟୁଟ୍ କରିବା ପାଇଁ ତାକୁ ଗୋଟେ କିଛି ମାର୍କ କରିବାକୁ ପଡ଼ିବ, ଯାହାଫଳରେ ସେ ଜାଣିଦେବ ଯେ ଏହା ହେଉଛି ଆମର କମ୍ପାଇଲ୍ ରନ୍ ସମୟରେ ହିଁ କରିବାକୁ ପଡ଼ିବ। ଏଥିରେ ସେ ତାକୁ ଲେଟ୍ ବାଇଣ୍ଡିଂ କରିକି ଛାଡ଼ିଦେବ। ତାହେଲେ ବର୍ତ୍ତମାନ ଏଥିରେ ଯଦି ଲେଟ୍ ବାଇଣ୍ଡିଂ କରିବ, ତାହେଲେ ଆମେ ତାକୁ କମ୍ପାଇଲର କେମିତି ଜଣାଇବା? ସେଥିପାଇଁ ଆମେ ଏଥିରେ କ'ଣ କରିବା? ଭର୍ଚୁଆଲ୍ କିୱାର୍ଡ଼ର ୟୁଜ୍ କରିବା। ଭର୍ଚୁଆଲ୍ କିୱାର୍ଡ଼ ୟୁଜ୍ କରିବା ଦ୍ୱାରା ଫଙ୍କସନ୍ ଆମର କମ୍ପାଇଲର ଜାଣିଦେବ ଯେ ଏଇ ଯେଉଁ ଫଙ୍କସନ୍ 1 ରହିଛି, ତାର ଏକ୍ଜିକ୍ୟୁସନ୍ ହେବ କେଉଁ ସମୟରେ? କମ୍ପାଇଲ୍ ସମୟରେ, ସରି, ରନ୍ ସମୟରେ। ବର୍ତ୍ତମାନ ମୁଁ ଏଥିରେ କ'ଣ କଲି? ଭର୍ଚୁଆଲ୍ କିୱାର୍ଡ଼ ୟୁଜ୍ କରିଦେଲି। ବର୍ତ୍ତମାନ ଆମେ କମ୍ପାଇଲରକୁ ଲେଟ୍ରେ ବାଇଣ୍ଡିଂ କରିବା ପାଇଁ, ଯେହେତୁ ଆମର ଅବଜେକ୍ଟ 2ର ଆଡ୍ରେସ୍ ପିକୁ ଆସିବ, ଯାହାଫଳରେ ଆମର କ୍ଲାସ୍ ବିର ଅପସନ୍ ଫଙ୍କସନ୍ ଗୁଡ଼ିକ ରନ୍ ହେବା ପାଇଁ ଆମେ ଏଥିରେ କମ୍ପାଇଲରକୁ ଜଣାଇଦେବା ଯେ ଏଥିରେ ଇୟରଲି ବାଇଣ୍ଡିଂ, ଲେଟ୍ ବାଇଣ୍ଡିଂ କରିବା ପାଇଁ, ଅର୍ଲି ବାଇଣ୍ଡିଂ ନ କରିକି ଲେଟ୍ ବାଇଣ୍ଡିଂ କରିବା ପାଇଁ। ତେଣୁକରି ମୁଁ ଏଥିରେ କ'ଣ କଲି? ଭର୍ଚୁଆଲ୍ କିୱାର୍ଡ଼ର ୟୁଜ୍ କରିବି, ଯାହାକି function 1, function 2, function 3 ସହିତ। ଆଚ୍ଛା, ଯେତେବେଳେ ଫଙ୍କସନ୍ 2, ଫଙ୍କସନ୍ 1, ଆଚ୍ଛା, ବର୍ତ୍ତମାନ ଏଇ ସମୟରେ କ'ଣ ହେବ? ଏଇ ସମୟରେ କମ୍ପାଇଲର କ'ଣ କରିବ? ଯେତେବେଳେ ଦେଖିବ ଯେ ଭର୍ଚୁଆଲ୍ କିୱାର୍ଡ଼ର ୟୁଜ୍ କରାଯାଇଛି ଫଙ୍କସନ୍ ପୂର୍ବରୁ, ତାହେଲେ ଏଇ ଯେଉଁ ଫଙ୍କସନ୍ 1 ଆକୁ ଇୟରଲି ବାଇଣ୍ଡିଂ, ଲେଟ୍ ବାଇଣ୍ଡିଂରେ କନଭର୍ସନ୍ କରିଦେବ। ଏଇଟା କ'ଣ କରିବ? ଆକୁ LB late ବାଇଣ୍ଡିଂରେ ବାଇଣ୍ଡିଂ କରିକି ଛାଡ଼ିଦେବ। ଦେନ୍ ପିକୁ କ'ଣ କରିବ? ଫଙ୍କସନ୍ ପିରେ ମଧ୍ୟ କାହାର ଆଡ୍ରେସ୍ ରହିଛି? OBJ 2ର ରହିଛି। ଆଚ୍ଛା, ପିରେ ପି ଯେହେତୁ ଏ ନମ୍ବର କ୍ଲାସ୍ର ଅବଜେକ୍ଟ, ତାହେଲେ ବି ନମ୍ବର କ୍ଲାସ୍ର ଅବଜେକ୍ଟକୁ କେମିତି ସେ ମାନେ ଅବଜେକ୍ଟର ଆଡ୍ରେସକୁ କେମିତି ରଖିପାରିବ? କାରଣ ସେ ଏଥିରେ କାହିଁକି ରଖିପାରିବ ନା, ଏଥିରେ ଇନହେରିଟେନ୍ସର ୟୁଜ୍ କରାଯାଇଛି, ତେଣୁ ସେ ଆଡ୍ରେସକୁ ରଖିପାରିବ। କାରଣ କ୍ଲାସ୍ ଏର ଫଙ୍କସନ୍ ଗୁଡ଼ିକ କ୍ଲାସ୍ ବିରେ ମଧ୍ୟ ଏକ୍ସେସ୍ ହୋଇପାରିବେ। ତେଣୁକରି କ୍ଲାସ୍ ଏ ବି ସହିତ ଯୋଡ଼ି ହେଇଯାଇଛି, କାରଣ ପ୍ୟାରେଣ୍ଟ କ୍ଲାସ୍ର ପ୍ୟାରେଣ୍ଟର ସମ୍ପତ୍ତି ଚାଇଲ୍ଡ ୟୁଜ୍ କରିପାରିବ, ସେଥିରେ କୌଣସି ରେଗୁଲେସନ୍ ନାହିଁ। ଆଚ୍ଛା, ବର୍ତ୍ତମାନ ଫଙ୍କସନ୍ 2 ଏଥିରେ ଏର୍ଲି ବାଇଣ୍ଡିଂ ହେବ ନା ଲେଟ୍ ବାଇଣ୍ଡିଂ ହେବ? ତାହେଲେ ପି ଯେହେତୁ କଲ୍ କରିଛି, ପିରେ ଓବିଜେ 2ର ରହିଛି, ଯେହେତୁ ପି ଏ କ୍ଲାସ୍ର ଅବଜେକ୍ଟ ଏବଂ ଓବିଜେ 2 ବି କ୍ଲାସ୍ର ଅବଜେକ୍ଟ, ଏଥିରେ ନିହାତି। ଆଚ୍ଛା, ଫଙ୍କସନ୍ 2ରେ ଦେଖିବ ପିର, ପି ହେଉଛି କେଉଁ ନମ୍ବର କ୍ଲାସ୍? ପି ହେଉଛି ପି, ସରି, ଆମର ଏଥିରେ ପିରେ କାହାର ଆଡ୍ରେସ୍ ରହିଛି? ଓବିଜେ 2ର। ଓବିଜେ 2ରେ ଦେଖିବ ଫଙ୍କସନ୍ 2 ରହିଛି ଏବଂ ଇନହେରିଟେନ୍ସରେ ମଧ୍ୟ ଭର୍ଚୁଆଲ୍ ଫଙ୍କସନ୍ ରହିଛି, ତେଣୁକରି ଏଥିରେ ମଧ୍ୟ ଲେଟ୍ ବାଇଣ୍ଡିଂର କାର୍ଯ୍ୟ ହେବ। ଏବଂ ଫଙ୍କସନ୍ 3, ଆଚ୍ଛା, ଫଙ୍କସନ୍ 3ରେ ଏଥିରେ କେଉଁ ଫଙ୍କସନ୍ଟି ରନ୍ ହେବ? ସେ ଏଥିରେ କ'ଣ କରିବ? ଫଙ୍କସନ୍ 3 ଓବିଜେ 2, ଯେହେତୁ ଆମର ଏଥିରେ ପିକୁ ଆଡ୍ରେସ୍ ଦେଇଦେଇଛି, ପି ଏଥିରେ ଯେହେତୁ ଫଙ୍କସନ୍ 3କୁ କଲ୍ କରିଛି, ଯାହାଫଳରେ ଏଥିରେ ଫଙ୍କସନ୍ 3 ଏଥିରେ ତ କ'ଣ ରହିଛି? ଆର୍ଗୁମେଣ୍ଟ ନେଇଛି, କିନ୍ତୁ ଏଥିରେ କ'ଣ ହେବ? ସେ ଏରର୍ ଗୋଟେ ଦେଖେଇବ, କାରଣ ଫଙ୍କସନ୍ 3 ଯେହେତୁ ଆମର ଏଥିରେ କ'ଣ ଏରର୍ କାହିଁକି ଆସିବ ନା, ଯେ ଫଙ୍କସନ୍ 3 ଆର୍ଗୁମେଣ୍ଟ ପାସ୍ କରାଯାଇଛି, ଏଥିରେ ଆର୍ଗୁମେଣ୍ଟ ଦିଆଯାଇନି। ଆଚ୍ଛା, ପିରେ କାହାର ଆଡ୍ରେସ୍ ରହିଛି? ଓବିଜେ 2ର ଆଡ୍ରେସ୍ ରହିଛି। ଯେହେତୁ ଆମର ଏଥିରେ ବି କ୍ଲାସ୍ର କ୍ଲାସ୍ ଆଡ୍ରେସ୍ ରହିଛି, ତେଣୁକରି ବି କ୍ଲାସ୍ ଆଡ୍ରେସ୍ରେ ଫଙ୍କସନ୍ 3 ରହିଛି। ଫଙ୍କସନ୍ 3ର ନେମ୍କୁ ମ୍ୟାଚିଂ ହେଇଯିବ, କିନ୍ତୁ ଆର୍ଗୁମେଣ୍ଟକୁ ମ୍ୟାଚିଂ ହେବ ନାହିଁ। ତାହେଲେ ଆର୍ଗୁମେଣ୍ଟ ଯଦି ମ୍ୟାଚିଂ ହେଉନି, ତାହେଲେ ଏରର୍ ଆସିବ। ତାହେଲେ ଫଙ୍କସନ୍ 3ଟି ଏରର୍ ଆସିବ। ତାହେଲେ ଏଇଭଳି ଯେଉଁ ରହିଛି ପ୍ରକ୍ରିୟା ଗୁଡ଼ିକ, ତାହେଲେ ଏଥିରେ ଆମର ମେସିନ୍ କୋଡ଼ିଂ କ'ଣ ରହିଛି? ଏଥିରେ ଆମର ଯେଉଁ ରହିଛି ଭର୍ଚୁଆଲ୍, ସରି, ଯେଉଁ ଆମର ଏଠିରେ କାର୍ଯ୍ୟ କଲା ଭର୍ଚୁଆଲ୍ ଫଙ୍କସନ୍ଟି ଭର୍ଚୁଆଲ୍ କିୱାର୍ଡ଼ ୟୁଜ୍ କରିକି, ତାହେଲେ ଭର୍ଚୁଆଲ୍ ଫଙ୍କସନ୍ର ତାର ଲଜିକ୍ କ'ଣ ରହିଛି ଭିତରେ ଏବଂ ତାର ଇମ୍ପ୍ଲିମେଣ୍ଟେସନ୍ କେମିତି କରାଯାଇଛି ଏବଂ ପ୍ରୋସେସ୍ କେମିତି ହେଉଛି? ଦେଖନ୍ତୁ, ଯେତେବେଳେ ଆମର ଭର୍ଚୁଆଲ୍ କିୱାର୍ଡ଼ର ୟୁଜ୍ କରାଯାଉଛି, ସେତେବେଳେ କ୍ଲାସ୍ ଏରେ ଗୋଟିଏ ପଏଣ୍ଟର କ୍ରିଏଟ୍ ହେବ, ଅଟୋମେଟିକ୍ ପଏଣ୍ଟର କ୍ରିଏଟ୍ ହେବ। ପଏଣ୍ଟର କ୍ରିଏଟ୍ ହେବ କ'ଣ? ତାର ନାମ ରହିବ VPTR, virtual pointer ଗୋଟିଏ କ୍ରିଏଟ୍ ହେବ। ଯେତେବେଳେ ଲେଟ୍ ବାଇଣ୍ଡିଂର ପ୍ରୋସେସ୍ କରାହେବ, ସେତେବେଳେ କ'ଣ ହେବ? ଭର୍ଚୁଆଲ୍ ପଏଣ୍ଟର ଗୋଟେ କ୍ରିଏଟ୍ ହେବ। ଭର୍ଚୁଆଲ୍ ପଏଣ୍ଟର କ୍ରିଏଟ୍ ହେଲା ପରେ ତା ସହିତ ଭର୍ଚୁଆଲ୍ ପଏଣ୍ଟର ଗୋଟେ ଟେବୁଲ୍ କ୍ରିଏଟ୍ କରିବ, ଯେଉଁ ଟେବୁଲ୍ଟି କ'ଣ ହେବ? ଭି ଟେବୁଲ୍ ନାମରେ ପରିଚିତ। ଭି ଟେବୁଲ୍ କ'ଣ? ମୁଁ ଏଠି ଲେଖି ଭି ଟେବୁଲ୍, ଭି ଟେବୁଲ୍ ରହିବ। ଆଚ୍ଛା, ଭି ଟେବୁଲ୍ ଏଥିରେ କ୍ରିଏଟ୍ ହେଲା, ଏଥିରେ ମଧ୍ୟ ଭି ଟେବୁଲ୍ର କ୍ରିଏଟ୍ କରାଯିବ। ଯେମିତିକି କପି ପେଷ୍ଟ, ମୁଁ ଏଥିରେ କପି ପେଷ୍ଟ କରି ଏଥିରେ ମଧ୍ୟ ଭି ଟେବୁଲ୍ କ୍ରିଏଟ୍ ହେଲା। ଆଚ୍ଛା, ବର୍ତ୍ତମାନ ଭି ଟେବୁଲ୍ର ମିନିଂ କ'ଣ? ତା ପୂର୍ବରୁ ଆମେ ଏଥିରେ ଟେବୁଲ୍କୁ ତିନି ଭାଗ ଡିଭାଇଡ଼ କରିଦେବା, କାରଣ ତିନୋଟି ଫଙ୍କସନ୍ ରହିଛି। ବର୍ତ୍ତମାନ ଏଥିରେ ରଖିବା, ଯେହେତୁ ଆମର ଭର୍ଚୁଆଲ୍ କିୱାର୍ଡ଼ କେତୋଟି ୟୁଜ୍ ହେଉଛି? ତିନୋଟିରେ ୟୁଜ୍ ହେଇଛି, ତେଣୁ ଏଥିରେ ରଖିବ F1, then function 2, function 2, then F3। ଆଚ୍ଛା, ଏଥିରେ ମଧ୍ୟ ଭର୍ଚୁଆଲ୍ କିୱାର୍ଡ଼ ୟୁଜ୍ ହେବ, ଯେହେତୁ ଆମର F1, F2 ଏବଂ F3। ଆଚ୍ଛା, ବର୍ତ୍ତମାନ ଏଥିରେ ଆମେ ଦେଖିବା ଭର୍ଚୁଆଲ୍ ପଏଣ୍ଟର। ଯେତେବେଳେ ଆମର ଭର୍ଚୁଆଲ୍ ଲେଟ୍ ବାଇଣ୍ଡିଂର ପ୍ରୋସେସ୍ ହୋଇଥାଏ, ସେତେବେଳେ VPTR use ହୋଇଥାଏ। VPTR କାହିଁକି? VPTR କ'ଣ କରିବ? ଭର୍ଚୁଆଲ୍ ପଏଣ୍ଟରକୁ ପଏଣ୍ଟିଂ କରିବ, ଭର୍ଚୁଆଲ୍ ଯେଉଁ ଭି ଟେବୁଲକୁ ପଏଣ୍ଟିଂ କରିବ। ଏବଂ VPTRକୁ କିଏ ପଏଣ୍ଟ କରିବ? VPTRକୁ ପି ପଏଣ୍ଟ କରିବ। ଯେତେବେଳେ, ଆଚ୍ଛା, ଆମେ ଏଥିରେ ଆଉ ଗୋଟେ କଥା କହିପାରିବା, ଯେତେବେଳେ ବି କ୍ଲାସ୍ରେ VPTR create ହେଉନି, ତାହେଲେ ଯେଉଁ ଆମର ରହିଛି ଅବଜେକ୍ଟ 2, ତାହେଲେ ପିରେ କେମିତି ଏକ୍ସେସ୍ ହେଇଯାଉଛି? ଯାହାଫଳରେ ଆର ତ ପଏଣ୍ଟର ନାହିଁ, କାରଣ ଏଥିରେ ଇନହେରିଟେନ୍ସର ପ୍ରୟୋଗ ହେଇଛି। ତେଣୁକରି VPTR function ଗୋଟିଏ ଜାଗାରେ କ୍ରିଏଟ୍ ହେଲେ ମଧ୍ୟ ତାର କେତେ ଗୁଡ଼ିଏ ଡିସେଣ୍ଡିଂ କ୍ଲାସ୍ରେ, ଡିସେଣ୍ଡିଂ ଅର୍ଡ଼ର ମାନେ ଡିସେଣ୍ଡିଂ କ'ଣ? ଯେମିତିକି ଏ ଗୋଟିଏ କ୍ଲାସ୍, ବି ଗୋଟିଏ କ୍ଲାସ୍, ବି ସହିତ ଏକୁ ଯୋଡ଼ା ଯାଇଛି ଏବଂ ସେ ଟାଇପ୍ର ସିକୁ ମଧ୍ୟ ବି ସହିତ ଯୋଡ଼ି ଦେଲେ ମଧ୍ୟ ସେମ୍ କାର୍ଯ୍ୟ କରିବ, ଯାହାଫଳରେ ଇନହେରିଟେନ୍ସର ପ୍ରୟୋଗ କରାଯାଉଛି, ତେଣୁକରି କୌଣସି ପ୍ରଭାବ ପକାଇବ ନାହିଁ। ଦେନ୍ ଇନହେରିଟେନ୍ସ ତ ହେଇଗଲା। ଆମେ VPTR use ହେବନି କାହିଁକି? କାରଣ ଇନହେରିଟେନ୍ସ ପ୍ରୟୋଗ ହୋଇଥିବାରୁ ଏରେ ଯେକୌଣସି ଫଙ୍କସନ୍ ରହିଲେ ମଧ୍ୟ ବିରେ ତାକୁ ଏକ୍ସେସ୍ ହୋଇପାରିବ, ତେଣୁକରି ତାକୁ ଯୋଡ଼ାଯାଇଛି ଏଥିରେ।
ଏଥିରେ ଭିପିଟିଆର୍ ଗୋଟେ ରହିଲା। ଆଚ୍ଛା, ଯେତେବେଳେ ଆମର ଫଙ୍କସନ୍ ୱାନ୍ କଲ୍ ହେଲା, ଆଚ୍ଛା, ପି ଯେଉଁ ପି କ୍ଲାସ୍ ରହିଛି, କାହାକୁ କହୁଛି, ପଏଣ୍ଟ କହୁଛି? ଭିପିଟିଆର୍କୁ ପଏଣ୍ଟ କହୁଛି। ମାନେ ଭି ଆମର ଯେଉଁ ପଏଣ୍ଟର ରହିଛି, ଭଏଡ୍ ପଏଣ୍ଟରକୁ ପଏଣ୍ଟ କଲା ପରେ, ଆଚ୍ଛା, ବର୍ତ୍ତମାନ ଏଥିରେ ଆଡ୍ରେସ୍ କାହାର ରହିଛି? ପଏଣ୍ଟରର ଆଡ୍ରେସ୍ ରହିଛି। ଯେକୌଣସି ଫଙ୍କସନ୍ର ଆଡ୍ରେସ୍ ମଧ୍ୟ ରହିଥାଏ। ଯେକୌଣସି କ୍ଲାସ୍କୁ ଯଦି ଆଡ୍ରେସ୍ ଷ୍ଟୋର୍ କରୁଛନ୍ତି, ତାହେଲେ ସେଥିରେ ଆମର କିଛି ଆଡ୍ରେସ୍ ଷ୍ଟୋର୍ ହୋଇଥାଏ। ଆଡ୍ରେସ୍ ରଖିବା ପାଇଁ ଆମେ କିଛି ପଏଣ୍ଟର ୟୁଜ୍ କରିଥାନ୍ତି। ତେଣୁ ସେ ପଏଣ୍ଟରକୁ ଯଦି ପଏଣ୍ଟର ୟୁଜ୍ କରିବା, ତାହେଲେ ଆମର କ୍ଲାସ୍ରେ ମଧ୍ୟ ପଏଣ୍ଟରର ପ୍ରୟୋଗ ହେବା ଦରକାର। ତେଣୁକରି ଏଥିରେ ସେ ଅଟୋମେଟିକ୍ ଭିପିଟିଆର୍ର ଇଣ୍ଟରନାଲ୍ କୋଡ଼ିଂରେ ପଏଣ୍ଟର ବନେଇ ଦେଇଥାଏ ଭିପିଟିଆର୍। ଏବଂ ଯେଉଁ ଭିପିଟିଆର୍ କ'ଣ ହୋଇଥାଏ, ଗୋଟିଏ ଟେବୁଲର ଆଡ୍ରେସ୍ ରଖିଥାଏ, ଭି ଟେବୁଲ, ଭି ଟେବୁଲକୁ କଣ୍ଟେନ୍ କରିଥାଏ। ଆଚ୍ଛା, ଦେଖନ୍ତୁ, ଆମେ ନିଜେ ବନେଇଲେ ମେନ୍ କ୍ଲାସ୍ରେ ପି ଗୋଟିଏ ପଏଣ୍ଟର ବନେଇଲେ, ଯେଉଁଥିରେ ଆମର ଅବଜେକ୍ଟ ଟୁର ଆଡ୍ରେସ୍ ରଖିଲେ, ଯାହାଫଳରେ ଏଥିରେ ଆମର କ'ଣ ହେଉଛି, ଆଡ୍ରେସ୍ ପଳେଇ ଆସିଲା କାହାର? ଆମର କ'ଣ ବି କ୍ଲାସ୍ର ପଳେଇ ଆସିଲା ଅବଜେକ୍ଟ। ବି କ୍ଲାସ୍ର ଅବଜେକ୍ଟ ଟୁ ରହିଛି, ଯେହେତୁ ଅବଜେକ୍ଟ ଟୁର ଆଡ୍ରେସ୍ ପିକୁ ଆସିଲା। ପି କ'ଣ କଲା? ଆମର ଏଇ ଯେଉଁ ଭିପିଟିଆର୍ଟି ଏଇଠି ଏକ୍ସେସ୍ ହେଲା, ଏଠିକି ପଳେଇ ଆସିକି ଏଇଠି ଏକ୍ସେସ୍ ହେଲା ପରେ ଆମର କ'ଣ ହେଲା? ଭିପିଟିଆର୍ରେ କାହାର ଆଡ୍ରେସ୍ ରହିଲା? ପିର ଆଡ୍ରେସ୍ ରହିଲା। ପି କାହାକୁ ପଏଣ୍ଟ କଲା? ଭିପିଟିଆର୍କୁ। ଭିପିଟିଆର୍ କାହାକୁ ପଏଣ୍ଟ କଲା? ଆମର ଯେଉଁ ରହିଛି ଭି ଟେବୁଲ୍, ବି କ୍ଲାସ୍, ତାକୁ ପଏଣ୍ଟ କଲା। ଏଇଭଳି ଭାବରେ ଆମର ଯେତେବେଳେ ଆମର ପି କ'ଣ କରେ, ଯେତେବେଳେ ପି ରହିଛି ବିର କ୍ଲାସ୍ର ଅବଜେକ୍ଟ, ତେଣୁ ଫଙ୍କସନ୍ ୱାନ୍ ଯେତେବେଳେ କଲ୍ କରାହେବ, ଭିପିଟିଆର୍କୁ ସେ ଫଙ୍କସନ୍ ରିକ୍ୱାରମେଣ୍ଟ ଆସିବ, ଯାହାଫଳରେ ଇନଷ୍ଟ୍ରକ୍ସନ୍ ଆସିଲା ପରେ ଭିପିଟିଆର୍ ଭି ଟେବୁଲକୁ ପଏଣ୍ଟ କରିବ। ଭି ଟେବୁଲ୍ କାହାର? ବି କ୍ଲାସ୍ର ଭି ଟେବୁଲକୁ ସେ ପଏଣ୍ଟ କରିବ। ଏଇଭଳି ହେଉଛି ଆମର ଭିପିଟିଆର୍ର ଫଙ୍କସନ୍ ଏବଂ ଏ 3 ନମ୍ବର କ୍ଲାସ୍ରେ ମଧ୍ୟ ଏମିତି ହିଁ ରନ୍ ହୋଇଥାଏ। ଆଚ୍ଛା, ଏଥିରେ ଆମେ ଓଭର ରାଇଡ଼ିଂର କନସେପ୍ଟ ୟୁଜ୍ ହେଲା ଏବଂ ଡାଟା ହାଇଡ଼ିଂର କନସେପ୍ଟ ମଧ୍ୟ ୟୁଜ୍ ହେଇଛି। ଯେତେବେଳେ ମୁଁ ଫଙ୍କସନ୍ ଥ୍ରୀକୁ କଲ୍ କଲି, ଏଥିରେ ଡାଟା ହାଇଡ଼ିଂର ମେଥଡ଼ ୟୁଜ୍ କରାଗଲା। ଏବଂ ପିରେ ଦେଖନ୍ତୁ, ଯେତେବେଳେ ଫଙ୍କସନ୍ ଥ୍ରୀ ରହିଛି ଏବଂ ଇଣ୍ଟ ଏ ଯେହେତୁ ଆର୍ଗୁମେଣ୍ଟ ହିସାବରେ ଯାଇଛି, କିନ୍ତୁ ଏଥିରେ ଆମେ କଲିଂ ଟାଇମ୍ରେ ଆର୍ଗୁମେଣ୍ଟର ପାସ୍ କରିନାହାନ୍ତି। ତେଣୁକରି ଏଥିରେ କଲିଂ ଟାଇମ୍ରେ ଆର୍ଗୁମେଣ୍ଟର ପାସ୍ କରିନାହାନ୍ତି ଯେହେତୁ, ପି ଯେତେବେଳେ ଭିପିଟିଆର୍କୁ ପଏଣ୍ଟିଂ କଲା ଏବଂ ଭିପିଟିଆର୍ ଯେତେବେଳେ ଭି ଟେବୁଲକୁ ପଏଣ୍ଟ କଲା, ସେତେବେଳେ ଫଙ୍କସନ୍ ଥ୍ରୀ ଯେତେବେଳେ କଲ୍ ହେଉଛି, ସେଥିରେ ଆର୍ଗୁମେଣ୍ଟର ରିକ୍ୱାରମେଣ୍ଟ, ୱାନ୍ ପୋଜିସନାଲ ଆର୍ଗୁମେଣ୍ଟର ରିକ୍ୱାରମେଣ୍ଟ ରହୁଛି। ତେଣୁକରି ଏଥିରେ ଏରର ସେ ଶୋ କରିବ। ଯଦି ଆମେ ଏଥିରେ ଫଙ୍କସନ୍ ଫୋର୍ କଲ୍ କରିବା ଏବଂ ଆମର ଏଥିରେ ରହିଛି ଫଙ୍କସନ୍ ଫୋର୍ ଏବଂ ପି କାହାକୁ ପଏଣ୍ଟ କରିବ? ଭିପିଟିଆର୍। ଭିପିଟିଆର୍ ଭି ଟେବୁଲ ପଏଣ୍ଟ କରିବ ଏବଂ ସେ ଦେଖିବ ଯେ ଆମର ଯେଉଁ ବି କ୍ଲାସ୍ରେ ଫଙ୍କସନ୍ ଫୋର୍ ନାମରେ କୌଣସି ବି କ୍ଲାସ୍ ନାହିଁ, ଫଙ୍କସନ୍ ଫୋର୍ ନାମରେ କୌଣସି ଫଙ୍କସନ୍ ନାହିଁ। ଯାହାଫଳରେ ସେ କ'ଣ କରିବ? ଇନହେରିଟାନ୍ସ ହେଇଛି କି କ୍ଲାସ୍? ଯଦି ଇନହେରିଟାନ୍ସ ହେଇଛି, ତାହେଲେ ଇନହେରିଟ୍ କ୍ଲାସ୍କୁ ଯିବ ଏବଂ ଫଙ୍କସନ୍ ଫୋର୍କୁ ଖୋଜିବ। ଯଦି ସେଥିରେ ମିଳିଯାଉଛି, ତାହେଲେ ସେ ତାକୁ ବାଇଣ୍ଡିଂ କରିକି ଛାଡ଼ିବ। ଲେଟ୍ ବାଇଣ୍ଡିଂ, ସରି, ଆମର ଏଥିରେ ଲେଟ୍ ବାଇଣ୍ଡିଂ ତ ହେବ, କାହିଁକି ନା ଭର୍ଚୁଆଲ୍ କିୱାର୍ଡ଼ରେ ୟୁଜ୍ କରାଯାଇଛି। ଲେଟ୍ ବାଇଣ୍ଡିଂ ହେଲା ପରେ ତାକୁ ଠିକ୍ କରିବ। ଯଦି କୌଣସି ବି ଫଙ୍କସନ୍ ଫୋର୍ ନାମରେ କୌଣସି ଫଙ୍କସନ୍ ମିଳୁନି, ତାହେଲେ ସେ ତାକୁ ଏରର୍ କରିଦେବ, ଯାହାଫଳରେ ଆମର କମ୍ପାଇଲର ଏରର୍ ଦେଖ, ସରି, ଆମର ରନ୍ରେ ଏରର୍ ଆସିବ। ଏଇଭଳି ଅଛି ଆମର ଭର୍ଚୁଆଲ୍ ଫଙ୍କସନ୍ର କାର୍ଯ୍ୟ। I Hope କି ଆପଣମାନେ ଭର୍ଚୁଆଲ୍ ଫଙ୍କସନ୍ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତାହେଲେ ଭିଡ଼ିଓକୁ ଏଥିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନ୍ୟୁ ବିଷୟରେ ଜାଣିବା।